ଆପଣମାନେ ଜାଣିଛନ୍ତି, ଗୋଟେ ବୋରିଗୁମ୍ମାରେ କିଡନାପିଂ ହେଇଥିଲା, ରାଇସ୍ ମିଲ୍ ମାଲିକଙ୍କର କିଡନାପିଂ ହେଇଥିଲା। ସେଇ କିଡନାପିଂକୁ ନେଇକରି Boriguma PS case number 164/24 under section 140 sub clause 2 oblique 3 sub clause 5 BNS ରେ ହେଇଥିଲା, ଭାରତୀୟ ନ୍ୟାୟ ସଂହିତା। ସେଇ କିଡନାପିଂ କେସ୍ରେ ତଦନ୍ତ କରିକି ବର୍ତ୍ତମାନ ଆମେ 13 ଜଣଙ୍କୁ ଆରେଷ୍ଟ କରିଛୁ। ଯେଉଁ ଆକ୍ୟୁଜ୍ ପର୍ସନ୍ ଥିଲେ, ସେ ଅଲରେଡ଼ି ରେସ୍କ୍ୟୁ ହେଇଯାଇଥିଲେ। ଆଉ ସେଇ ବିଷୟରେ ଆଜି ମୁଁ ଆପଣଙ୍କର ବ୍ରିଫ୍ ହିଷ୍ଟ୍ରି ଦେଉଛି। ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ଜିତ ମହରିଆ, ଟୁଲୁ ଖୋସଲା, ରୋହିତ ସୁନା, ଫିରୋଜ ନାଗ, ସଞ୍ଜୟ ବେନିଆ, ଜୁନେଶ ପଦସେଠୀ, ମୀନାକ୍ଷୀ ମୌର୍ୟ, ପ୍ରବୀଣା ମୌର୍ୟ, ତରାନୁମ ବେଗମ, ରୋଶନ ବାଗ, ପ୍ରସାଦ ଖିଲୋ, ଦମୁ ନାୟକ एंड ରଘୁନାଥ ହରିଜନ, ये 13 ଜଣ अरेस्ट ହେଇଛନ୍ତି। On 12/7/2024 at about 8 PM, victim A Ramesh Patra, जो ओनर ଅଛନ୍ତି ଶ୍ରୀ ଲକ୍ଷ୍ମୀ ଭେଙ୍କଟ ମଡର୍ନ ରାଇସ୍ ମିଲ୍ର, जो ପେରାହାଣ୍ଡି ରେ ଅବସ୍ଥିତ ଅଛି, ସେ ତାଙ୍କର ମିଲ୍ରୁ ଘରକୁ ଫେରୁଥିଲେ ତାଙ୍କର କାରରୁ। ଆଉ ଫେରୁଥିବା ସମୟରେ ଦୁଇଟା ଗାଡ଼ିରେ ଆକ୍ୟୁଜ୍ ମାନେ ଆସିକରି ତାଙ୍କୁ ଅଟକାଇଲେ, ତାଙ୍କର କାର ଉପରେ ମାଡ଼ କଲେ, ତାଙ୍କର କାଚଟା ଭାଙ୍ଗି ଦେଇଥିଲେ। ଇଏ ସବୁ ଆପଣ ସର୍ଟ ଦେଖିପାରିବେ, ସବୁ ୱେପନ୍ ଦେଖିପାରିବେ, ଯୋଉ ୱେପନ୍ ଯାକକୁ ସେମାନେ ୟୁଜ୍ କରିଥିଲେ। ତାଙ୍କୁ ଅଟକାଇବା ପରେ ଆଉ କାଚଟା ଭାଙ୍ଗିବା ପରେ ସେ ଭିକ୍ଟିମ୍ ଏ ରମେଶ ପାତ୍ରଙ୍କୁ କିଡନାପ କରିକି ନେଇଗଲେ। ତାପରେ ସେ ଭିକ୍ଟିମ୍ର ଫ୍ୟାମିଲିକୁ ଫୋନ୍ କଲେ और रैंसम डिमांड କଲେ। ଫର୍ଷ୍ଟ ର‍୍ୟାନସମ୍ ଡିମାଣ୍ଡ ହେଇଥିଲା 90 ଲାକ୍ସର। ତାପରେ ସେ जो अक्यूज ମାନେ ଥିଲେ, 70 ଲାକ୍ସରେ ଆସିକରି ସେ ର‍୍ୟାନସମ୍ ଡିମାଣ୍ଡ ରଖିଲେ। ଆମର ପୁଲିସ ଇନଭେଷ୍ଟିଗେସନ, FIR registration ହେଲା ପରେ ଇନଭେଷ୍ଟିଗେସନ ଆରମ୍ଭ ହେଇଯାଇଥିଲା। ବିଭିନ୍ନ ଟିମ୍ ଆମେ ବନାଇଥିଲୁ, Boriguma IIC, Boriguma SDPO, SDPO Jeypore, IIC Jeypore Sadar, sub inspector Jeypore ଟାଉନର ସିଦ୍ଧାନ୍ତ ବେହେରା, ସବ୍ ଇନ୍ସପେକ୍ଟର ଶିରୀଷ ମହାପାତ୍ରା, ତା ସହିତ ଇନ୍ସପେକ୍ଟର ସୁନାବେଡ଼ା, ଇନ୍ସପେକ୍ଟର ସିମଲିଗୁଡ଼ା, ଏମାନଙ୍କୁ ଛଡ଼ା ପୁରା ଡିଷ୍ଟ୍ରିକ୍ଟ ଆମେ ହାଇ ଆଲର୍ଟ କରିଦେଇଥିଲୁ। ବିଭିନ୍ନ ଜାଗାରେ ନାକା କରାହେଇଥିଲା। 12 ତାରିଖ ରାତିରୁ ନାକା ଆରମ୍ଭ ହେଇକରି ଆମେ ଇନଭେଷ୍ଟିଗେସନ ଆଉ ଖୋଜଟା ଆରମ୍ଭ କରିଦେଇଥିଲୁ। ସେଇ ଇନଭେଷ୍ଟିଗେସନ ଆଉ ରେସ୍କ୍ୟୁ ଅପରେସନ୍ସ ଭିତରେ ଆମେ ଭିକ୍ଟିମକୁ ରେସ୍କ୍ୟୁ କରିଛୁ। 14 ତାରିଖ ରାତିରେ ରେସ୍କ୍ୟୁ ହେଇଛନ୍ତି ଭିକ୍ଟିମ୍। ତାପରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ କରିକି ତାଙ୍କୁ ଆମେ ଫିଟ୍ ପାଇଲା ପରେ ତାଙ୍କୁ ଆମେ ଘରକୁ ଛାଡ଼ି ଦେଇଛୁ। ୟା ଭିତରେ ଆମେ ସବୁବେଳେ ଭିକ୍ଟିମ୍ ଫ୍ୟାମିଲି ସହିତ କଣ୍ଟାକ୍ଟରେ ଥିଲୁ। ଭିକ୍ଟିମ୍ ଫ୍ୟାମିଲି ଆମେ ଷ୍ଟାର୍ଟିଂରେ ସବୁ ଜିନିଷ କହିଦେଇଥିଲେ, କିନ୍ତୁ କିଛି ଡର ଯୋଗୁଁ ସେମାନେ ଆମକୁ କଣ୍ଟାକ୍ଟ କରିବାଟା ବନ୍ଦ କରିଦେଲେ। ଭିକ୍ଟିମ୍ ଫ୍ୟାମିଲି ତରଫରୁ ଆମ ସହିତ କୌଣସି ପ୍ରକାରର କଣ୍ଟାକ୍ଟ ହେଲା ନାହିଁ। ଆମେ ବାରମ୍ବାର ତାଙ୍କ ସହିତ ଫୋନରେ କଥା ହେଲା ସତ୍ତ୍ୱେ ସେ ଆମକୁ ସବୁ ଠିକଠାକ ଇନଫର୍ମେସନ୍ ଦଉନଥିଲେ। ବୋଧେ ତାଙ୍କର ଡର ଥିବ କି କିମ୍ବା ତାଙ୍କର କିଛି ଭାବିଥିବେ। ତାପରେ ଜଣାପଡ଼ିଲା ଭିକ୍ଟିମ୍ ଫ୍ୟାମିଲି ପୁଲିସକୁ ନା ଜଣାଇ କରି 25 ଲାକ୍ସ, ଯୋଉଟାକି ଆପଣ ବର୍ତ୍ତମାନ ଦେଖିପାରିବେ, ଆକ୍ୟୁଜ୍ ମାନଙ୍କୁ ଗୋଟେ ଜାଗାରେ ଡ୍ରପ୍ କରିକି ଦେଇ ଦେଇଥିଲେ। ସେମ୍ ଯେତେବେଳେ ସେ ଦେଲେ, ସେତେବେଳେ ଆମର ଅଲରେଡ଼ି ରେସ୍କ୍ୟୁ ଆମ ପୁଲିସ ତରଫରୁ ହେଇଯାଇଥିଲା। ଭିକ୍ଟିମ୍ ଜାଣିନଥିଲେ ଯେ ତାଙ୍କୁ ରେସ୍କ୍ୟୁ ହେଇଯାଇଛି କିମ୍ବା ଆକ୍ୟୁଜ୍ ଜାଣିନଥିଲେ କି ଭିକ୍ଟିମ୍ ରେସ୍କ୍ୟୁ ହେଇଯାଇଛି। ଇଏ ସବୁ ମିସକମ୍ୟୁନିକେସନ୍ ଭିତରେ 25 ଲାକ୍ସର ରାନସମ୍ ଡିମାଣ୍ଡକୁ ଫୁଲଫିଲ୍ କରାହେଇଥିଲା। ହେଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭିକ୍ଟିମକୁ ପାଇଲା ପରେ ଆଉ ସ୍ପେଶାଲ ଟିମ୍କୁ ଆମେ ଆଉ ଷ୍ଟ୍ରଙ୍ଗ କରିଥିଲୁ। ଆଉ ବିଭିନ୍ନ ଜାଗାରେ ଆମେ ସୋର୍ସ ସ୍ପାଇ ଲଗେଇଥିଲୁ ଆଉ ସୋର୍ସ ସ୍ପାଇକୁ ଏଙ୍ଗେଜ୍ କରିକି ଆମେ ବର୍ତ୍ତମାନ 13 ଜଣଙ୍କୁ ଆରେଷ୍ଟ କରିଛୁ। ଆଜି ସେମାନେ କୋର୍ଟ ଚାଲାଣ ହେବେ।
जो सीज्ड आर्टिकल ଅଛି, 25 lakhs victim party, complainant party ଦେଇଥିଲେ ସେ ଆକ୍ୟୁଜ ମାନଙ୍କୁ। 25 lakhs ରୁ 24,85,000 seize ହେଇଛି। ତାପରେ जो कार ଗୁଡ଼ାକୁ ୟୁଜ୍ କରିକି କିଡନାପିଂକୁ କରିଥିଲେ, ସେ ଦୁଇଟା କାର ସିଜ୍ ହେଇଛି। One car is Kwid car and one is Alto car. ହଁ, କ୍ୱିଡ୍ ଭିକ୍ଟିମ୍ର କାର ବି ସିଜ୍ କରାହେଇଛି ଆଉ ସୁଜୁକି ସ୍ୱିଫ୍ଟ କାର, ବ୍ଲୁ କଲର୍ର ମାରୁତି ସୁଜୁକି ସ୍ୱିଫ୍ଟ କାର ସିଜ୍ କରାହେଇଛି, ଯୋଉଟାକି ସେ କିଡନାପର ମାନେ ୟୁଜ୍ କରିଥିଲେ।
ଦୁଇଟା କାର ସାର୍?
ଦୁଇଟା କାର। ତାପରେ ଗୋଟେ ମୋଟରସାଇକେଲ ସେ ୟୁଜ୍ କରିଥିଲେ, ବଜାଜ ପଲସର ମୋଟରସାଇକେଲ। ଆଉ ଇଏ ସବୁ ଇନସିଡେଣ୍ଟକୁ अंजाम ଦେବା ପାଇଁ ସେମାନେ ବିଭିନ୍ନ ପ୍ରକାରର ଆର୍ମସ ଯାକୁ ୟୁଜ୍ କରିଥିଲେ। ତାଙ୍କର iron sword and three numbers of pistol with live round, ଯୋଉଟାକି ଆପଣ ଦେଖିପାରିବେ।
ସାର୍, ଦେଶୀ ନା ବିଦେଶୀ?
ଏ ସବୁ କଣ୍ଟ୍ରି ମେଡ୍ ଅଛି, ସବୁ କଣ୍ଟ୍ରି ମେଡ୍। ଲୋକାଲ କାହା ଦ୍ୱାରା ସେ ପାଇଥିବେ, ଆମର ଇଣ୍ଡିଆର ମ୍ୟାନୁଫ୍ୟାକ୍ଚର୍ଡ ହେଇଥିବା ଲାଗୁଛି, କିନ୍ତୁ ସେଥିରେ USA made ଲେଖା ହେଇଛି। ତ ଆପଣମାନେ ଭାବିବେନି that is USA made. ତାର ଯୋଉ ମାର୍କିଂ କରାହେଇଛି, that is USA made, but that is not ଇଏ ଏମିତି manufactured license weapon. It is a country made weapon. ଭିକ୍ଟିମ୍ର mobile phone use କରାହେଇଛି, ସିଜ୍ କରାହେଇଛି। ଯୋଉ ମୋବାଇଲ ଫୋନ୍ ଭିକ୍ଟିମ୍ ୟୁଜ୍ କରିଥିଲେ, ସେଇ ମୋବାଇଲ ଫୋନ୍କୁ ଆମେ ସିଜ୍ କରିଛୁ। ତା ବାଦେ 13ଟା ମୋବାଇଲ ଫୋନ୍ ଆମେ ଅନ୍ୟ ୟୁଜ୍ କରିଛୁ, ସିଜ୍ କରିଛୁ। Character incident of the accused: ଇଏ 13 ଜଣଙ୍କ ଭିତରେ 8 ଜଣଙ୍କ ଉପରେ ଅଲରେଡି କେସ୍ ହେଇଛି। ଏ all of them are habitual criminal and professional criminal. ୟା ଉପରେ ଯୋଉ ପ୍ରାଇମ୍ ଆକ୍ୟୁଜ ଅଛି ଜିତ ମୌର୍ୟା, ତା ଉପରେ 12ଟା କେସ୍ ଅଛି। ଟୁଲୁ ଖୋସଲା ଉପରେ ଚାରିଟା କେସ୍ ଅଛି। ସଞ୍ଜୟ ଏଲିଆସ ସନ୍ତୋଷ ବେନିଆ ଉପରେ ଚାରିଟା କେସ୍ ଅଛି। ଫିରୋଜ ନାଗ ଉପରେ ଗୋଟେ କେସ୍ ଅଛି। ଜୁନେଶ ଦୁଇଟା କେସ୍, ଜୁନେଶ ଖୋର୍ଦ୍ଧା ସିଟି। ରୋହିତ ସୁନା ଉପରେ ଗୋଟେ କେସ୍, ପ୍ରବୀନା ମୌର୍ୟ ଉପରେ ଦୁଇଟା କେସ୍, ମୀନାକ୍ଷୀ ମୌର୍ୟ ଉପରେ ଗୋଟେ କେସ୍। ତ ଏ ସବୁ ଆପଣମାନେ ଦେଖିପାରିବେ କି ଏସବୁ ଗୋଟେ ପ୍ରଫେସନାଲ କ୍ରିମିନାଲ ବଢ଼ିଆ କାମ କରିଥିଲେ, ଗୋଟେ ଅର୍ଗାନାଇଜ କ୍ରାଇମ୍ ବଢ଼ିଆ କାମ କରିଥିଲେ। ୟାଙ୍କ ଉପରେ ଆମେ ଆକ୍ସନ, ଲିଗାଲ ଆକ୍ସନ ନେଇକରି ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ। ଆଉ ଭିକ୍ଟିମକୁ ଆଜି ଆମେ ରେସ୍କ୍ୟୁ, 14 ତାରିଖ ରେସ୍କ୍ୟୁ କରିକି ଆଜି ଆପଣଙ୍କୁ ଜଣାଉଛୁ।
ଭିକ୍ଟିମକୁ କୋଉଠି ରେସ୍କ୍ୟୁ କଲେ?
ଭିକ୍ଟିମ ରେସ୍କ୍ୟୁ ଆମର କୋଉ ଜାଗା ଆର ମାଲିଗୁଡ଼ା, ସିମଲିଗୁଡ଼ା ଥାନାରେ ଯାଉଛି। ସେଠି ଆମେ ଟିମ୍ ପଠାଇକରି ରେସ୍କ୍ୟୁ କରିଥିଲୁ।
ଆଉ ଏ ଟଙ୍କା କୋଉଠି ଡ୍ରପ୍ କରିଥିଲେ ସାର୍ ଆପଣ? ଯୋଉ ଟଙ୍କାଟା ଭିକ୍ଟିମକୁ ଦେବା।